ଏଇଟା ହେଉଛି ଆମର ନ୍ୟାଚୁରାଲ ଫର୍ଟିଲାଇଜର। କଢ଼ ଫୁଲ କିଛି ବି ଝଡ଼ିବାକୁ ଦିଏନି ଆଉ ଫୁଲ ଗୁଡ଼ିକ ବହୁତ ବଡ଼ ବଡ଼ ହୁଏ ଆଉ ଅଧିକ ଭାବେ ଫୁଲ ଫୁଟେ। ତ ଚାଲନ୍ତୁ, ଏବେ ଆମେ ଗୋଲାପ ଗଛରେ ଏହାକୁ ଦେଇନେବା।
Hello friends, Mousumi farming and garden ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ।
ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ ମୋ ଗଛର କଣ୍ଡିସନ୍ କେତେ ବଢ଼ିଆ ଲାଗୁଛି ଗଛ, ଆଉ ଫୁଲ ଗୁଡ଼ିକ ବି କେତେ ବଢ଼ିଆ ଗାଢ଼ ଆଉ ବଡ଼ ବଡ଼ ହେଇଛି। ତ ଗଛଟି ମୋର ପୁରା ପ୍ଲାଷ୍ଟିକ୍ ଭଳି ଲାଗୁଛି। ତ ମୁଁ କ'ଣ ଏମିତି ଫର୍ଟିଲାଇଜର ଏଥିରେ ଦିଏ ଯେ ବର୍ଷ ସାରା ଏଇଟା ଫୁଲ ଫୁଟେ? ନର୍ମାଲି ବର୍ଷା ଦିନେ ଗଛରେ ଗୋଲାପ ଫୁଲ ଫୁଟେନି, କିନ୍ତୁ ଦେଖିପାରୁଥିବେ ମୋର ଏଇଠି 5ରୁ 10ଟି ଫୁଲ ଗୋଟିଏ ଗଛରେ ଫୁଟିଛି। ଏହାକୁ ଆମକୁ କାଟିବାକୁ ପଡ଼ିବ। ଯଦି ମୁଁ ଏ ଗଛର ଫୁଲ ଗୁଡ଼ିକୁ କାଟୁନି, ତାହେଲେ ପାଖରେ ଥିବା ଛୋଟ ଛୋଟ କଢ଼ ଗୁଡ଼ିକ ଆଉ ବଡ଼ ହେବନି। ତେଣୁ ଇଚ୍ଛା ନଥିଲେ ବି କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ କଟିଂ ଷ୍ଟାର୍ଟ କରି ନେଉଛି। ଏଇ କଟର ସାହାଯ୍ୟରେ ଆପଣ କାଟିବେ। ଯଦି କଟରକୁ ଆପଣ ଅନଲାଇନ୍ ପରଚେସ୍ କରିବାକୁ ଚାହାନ୍ତି, ତାହେଲେ ମୁଁ ଆର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏ କାଟି ରଖିଥିବା ଫୁଲ ଗୁଡ଼ିକୁ ଆପଣ କେବେ ବି ଫିଙ୍ଗିବେନି। ଏହାକୁ ଫର୍ଟିଲାଇଜର ଭାବେ ବ୍ୟବହାର କରିବେ, ନହେଲେ ରିସାଇକ୍ଲିଂ କରି ଆପଣ ଏହାକୁ ଧୂପ ବନେଇ ପାରିବେ, ମାନେ ଧୂପ କରି ଠାକୁରଙ୍କ ପାଖରେ ଜଳେଇ ପାରିବେ।
ପ୍ରଥମେ ଗଛର ଚାରିପଟୁ ଏମିତି ଘାସ ବାହାର କରିନେବା ଆଉ ତାର ମାଟିକୁ ହାଲକା ହାଲକା ଭାବେ ଟିକେ ଖୋଳି ନେବା। ମାଟି ଏମିତି ଖୋଳିଦେଲେ କ'ଣ ହୁଏ ନା, ତା ଚେରକୁ ଭଲ ଭାବେ ପବନ ଯିବା ଆସିବା କରେ। ଯଦି ବି ମାଟିରେ କୌଣସି ପ୍ରକାର
ଉଇ କିମ୍ବା ପିମ୍ପୁଡ଼ି କିମ୍ବା ମାଟିରେ ଯଦି ଫଙ୍ଗସ୍ ଲାଗିଥାଏ, ତାହେଲେ ଫଙ୍ଗସ୍ ପାଉଡ଼ର ନହେଲେ ଉଇ ମରା ଔଷଧ ପକାଇ ପାରିବେ।
ଏମିତି କଲେ କ'ଣ ନା, ଆମର ତାର ଗଛର ଯେଉଁ ଚେର ଅଛି, ଆମର ସେ ଖତଟାକୁ ସହଜରେ ଗ୍ରହଣ କରିପାରିବ। ଟିକେ ଏମିତି ଗାତ କରି ନେବା। ଏଇଟା ହେଉଛି ସେଇ ଚା ପତ୍ର ଖତ ଆମର। ତାକୁ ଚାରିପଟେ ଏମିତି ଦେଇନବା।
ମୋର ଏଇଥିରେ 3 ଚାମଚ ଚା ପତ୍ର ଗୁଣ୍ଡ ଥିଲା। ଯଦି ଆପଣ ଛୋଟ ଗଛ ଦେହରେ ଦେଉଛନ୍ତି, ତାହେଲେ 1 ଚାମଚ ଦେବେ। ଏଇଟା ନ୍ୟାଚୁରାଲ ଫର୍ଟିଲାଇଜର ହେଲେ ବି ଏଥିରେ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଥାଏ, ତେଣୁକରି ଗଛ ମରିଯିବାର ସମ୍ଭାବନା ଥାଏ। ତେଣୁକରି ଅଧିକ ମାତ୍ରାରେ ଦେବେନି ଆଉ ଗୋଟେ ଜାଗାରେ କେବେ ବି ପକେଇବେନି, ଚାରିଆଡ଼େ ସ୍ପ୍ରେଡ୍ କରି ପକେଇ ନେବେ।
ତାପରେ ଆମେ ସେ ମାଟି ଉପରେ ଯେଉଁ ଖୋଳିଥିଲେ, ତାକୁ ସାଇଡ଼ରୁ ସାଇଡ଼ରୁ ଏମିତି ଘୋଡ଼େଇ ନେବା, ଯେମିତିକି ସେ ଚା ପତ୍ରକୁ ସିଏ ଘୋଡ଼େଇ ହେଇକି ରହିବ।
ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ବି କରିକିରି ଦେଇପାରିବେ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କେତେବେଳେ ଗୋଟେ ବନେଇ ନେବି। ସେଥିରେ ଆମେ ଏବେ ପାଣିକୁ ଦେଇନେବା। ଏଇଟା ଆମର ଗୋଟେ କେମିକାଲ ଫ୍ରି ଫଟିଲାଇଜର।
କେମିକାଲ ପୁରା ଫ୍ରି। ଆମର କେମିକାଲ ଯଦି ଆମେ ଫର୍ଟିଲାଇଜର କିଛି ଗଛକୁ ଦେବା, ତ ଆସ୍ତରେ ଆମ ମାଟିର ଉର୍ବରତା କମିଯାଏ। କିନ୍ତୁ ଆମେ ଏମିତି କିଚେନ୍ ୱେଷ୍ଟ ଜିନିଷରୁ ଆମେ ଫର୍ଟିଲାଇଜର ତିଆରି କରିବା। ଏଇଟା ହେଉଛି ଶୁଖିଲା ଚା ପତ୍ର, ଯେଉଁଥିରେ କି ନାଇଟ୍ରୋଜେନ୍, ଫସଫରସ୍ ଆଉ ପୋଟାସିୟମ୍ ଥାଏ, ଯେଉଁଟାକି ଆମର ଗଛ ଗ୍ରୋଥ ହେବାରେ ସାହାଯ୍ୟ କରେ। ଏଇଟା ହେଉଛି ଆମର ନ୍ୟାଚୁରାଲ ଫର୍ଟିଲାଇଜର। କଢ଼ ଫୁଲ କିଛି ବି ଝଡ଼ିବାକୁ ଦିଏନି ଆଉ ଫୁଲ ଗୁଡ଼ିକ ବହୁତ ବଡ଼ ବଡ଼ ହୁଏ ଆଉ ଅଧିକ ଭାବେ ଫୁଲ ଫୁଟେ। ତ ଚାଲନ୍ତୁ, ଏବେ ଆମେ
ଦେଖିନେବା କେମିତି କିଚେନ୍ ୱେଷ୍ଟରୁ ତିଆରି ହେଉଛି ଆମର ଶକ୍ତିଶାଳୀ ଫର୍ଟିଲାଇଜର। ତ ଏଇଠି ଦେଖିପାରୁଥିବେ, ଏଇଟା ଆମର ହେଉଛି ଚା କରିସାରିଥିବା ଚା ପତ୍ର। ତ ଆପଣମାନେ ଯେଉଁ ଚା ପିଅନ୍ତି, ସେ ଚା ପତ୍ରକୁ ଆପଣ ଛାଣି ଡଷ୍ଟବିନ୍ରେ ଏମିତି ଫିଙ୍ଗି ଦିଅନ୍ତି। ତ ଆଜିଠୁ ଆଉ କେବେ ବି ଫିଙ୍ଗିବେନି। ଏଇ ଚା ପତ୍ରକୁ ଆପଣ ଷ୍ଟୋର୍ କରି ରଖନ୍ତୁ। ଦେଖନ୍ତୁ, ଏଇଟା ମୋର 2 ଦିନର ଚା ପତ୍ର, ତାକୁ ମୁଁ ଷ୍ଟୋର୍ କରି ରଖିଥିଲି। ସେସବୁକୁ ଆମେ ଗୋଟେ ବଡ଼ ଜାଗାରେ ନେଇଯିବା ଆଉ ତାକୁ ପାଣି ଭରି କରି ନେବା।
ପାଣି ଭରି କରି ଆମେ 2ରୁ 3 ଥର ଲେଖେ ଧୋଇ ନେବା।
ଏମିତି ପାଣି ଦେଇ ତାକୁ ଭଲ ଭାବେ ଟିକେ ମକଚି କରି ଧୋଇଦେବେ। ଥରେରୁ ଦୁଇଥର ପର୍ଯ୍ୟନ୍ତ ତାକୁ ଭଲ ଭାବେ ଟିକେ ଧୋଇଦେବେ। ଦେଖନ୍ତୁ, ଆମେ ଯେଉଁ ଚା କରୁଛେ, କେତେ ଲୋକ ଚାରେ ଏମିତି ଲବଙ୍ଗ ପକାନ୍ତି, ଅଦା ପକାନ୍ତି ଆଉ ଗୁଜୁରାତି ମଧ୍ୟ ପକାନ୍ତି। ତ ଆମେ ସେଗୁଡ଼ିକୁ ବାହାର କରିନେବା। ନା, ଯଦି ଆମେ ଶୁଖେଇକି ବ୍ୟବହାର କରୁଛେ ତାହେଲେ କିଛି ଅସୁବିଧା ନାହିଁ। ଯଦି ଆମେ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର ଭାବେ ବ୍ୟବହାର କରୁଛେ, ତାହେଲେ ଏହା ଆମର ଫଙ୍ଗସ୍ ଲାଗିପାରେ। ତାକୁ ଆମେ ଏବେ ବାହାର କରିନେବା। ଆମେ ତାକୁ ଛାଣିଦେବା ଗୋଟେ ଛଣି ସାହାଯ୍ୟରେ। ଛାଣିକିରି ପୁଣି ଆଉ ଥରେ ଧୋଇ ନେବା। ଦୁଇଥରରୁ ତିନି ଥର ଭାବେ ଏଇଭଳି କରିବା, ଯେମିତିକି ସେଥିରେ ଆମର କ୍ଷୀର ପଡ଼ୁଛି ଆଉ ଚିନି ପଡ଼ୁଛି, ତ ସେଇଟା ଆମର ପିମ୍ପୁଡ଼ି ଲାଗିଯିବ ଗଛରେ। ତେଣୁ ଆମେ 2ରୁ 3 ଥର ଭଲ ଭାବେ ଧୋଇ ନେବା, ଯେମିତିକି ତାର ମିଠା ଅଂଶଟା ଚାର ପଳେଇଯିବ। ଏମିତି ଗୋଟେ ପଲିଥିନ୍ କିମ୍ବା କୋଉଥିରେ ବି ଜାଗାରେ ଆପଣ ତଳେ ବି ଶୁଖେଇ ପାରିବେ, କିନ୍ତୁ ପଲିଥିନରେ ଏମିତି ଆମେ ଯଦି ଶୁଖେଇବା, ଆମକୁ ଗୋଟେଇବା ପାଇଁ ସୁବିଧା ହେଇଥାଏ। ଦେଖନ୍ତୁ, ଆପଣ କ'ଣ କରିବେ ନା ଏମିତି ପଲିଥିନରେ ସେ ସବୁ ଚା ପତ୍ରକୁ ପକେଇ ନେବେ। ଏଇଟା ଖରାରେ ଆମର ଶୁଖିବ। ଯଦି ଆପଣଙ୍କର ପାଗ ବର୍ଷା ହେଇଥାଏ, ଆପଣ ନ୍ୟୁଜ୍ ପେପରରେ ପକେଇଦେଲେ ବେଟର ହେବ, କାରଣ ତାର ଯେଉଁ ମଇଶ୍ଚରାଇଜର ଥାଏ, ନ୍ୟୁଜ୍ ପେପର ସେଇଟାକୁ ଟାଣି ନିଏ ଆଉ ସେଇଟା ବ୍ୟାଡ୍ ସ୍ମେଲ୍ କରାଏନି। ତ ଏଇଟା ଏମିତି ଶୁଖେଇ ନେବେ। ମୁଁ ଆଗରୁ ଏମିତି ଶୁଖେଇ କରି ରଖେଇଛି, ଚାଲନ୍ତୁ ଦେଖେଇବି। ଆମର ଚା ପତ୍ର ଏମିତି ବାହାରୁଛି, କିନ୍ତୁ ଆମେ ଏହାକୁ ରଖି ରଖି ଯଦି ରଖିନେବା, ଗଛରେ ଦେବା, ସେଟା ଫଙ୍ଗସ୍ ଆଟାକ୍ କରେ ଗଛକୁ ଆଉ ବେଶୀ ଦିନ ବି ରହେନି, ବ୍ୟାଡ୍ ସ୍ମେଲ୍ ହୁଏ। ତେଣୁକରି ଆମେ ଏଗୁଡ଼ିକୁ ଶୁଖେଇ ନେବା। ଆଉ ଯେତେବେଳେ ବି ଆମର ଖତ ଦରକାର ହୁଏ, ଏଇଟା ଆମର ସମ୍ପୂର୍ଣ୍ଣ ଅର୍ଗାନିକ୍, ମାନେ କିଛି ବି କେମିକାଲ ମିଶିନି। ତେଣୁ ଆମେ ଯେତେବେଳେ ବି ଆମର ଖତ ଗଛକୁ ଦରକାର ହୁଏ, ଏଇ ଖତଟିକୁ ଆପଣ ଦେଇପାରିବେ। ଏଇ ଚା ପତ୍ର ଖତକୁ ଆପଣ ଶୁଖେଇକିରି ଡବାରେ ଭର୍ତ୍ତି କରି ରଖନ୍ତୁ ଆଉ ଗଛରେ ଯେତେବେଳେ ଦରକାର ହୁଏ, ଇନଷ୍ଟାଣ୍ଟ ଆପଣ ଖତ ରୂପେ ବ୍ୟବହାର କରିପାରିବେ। ଏହାକୁ ଆପଣ ଷ୍ଟୋର କରି ମଧ୍ୟ ରଖିପାରିବେ।
ଦେଖନ୍ତୁ, ଏଇଟା ହେଉଛି ମୋର ଶୁଖିଲା ଚା ପତ୍ର। ଏଇଟା ମୁଁ ଶୁଖେଇକିରି ଏମିତି ରଖିଛି। ସେଇଥିରେ ଆମର ଏଇଟା ତୁଳସୀ ପତ୍ର ଟିକେ ପଡ଼ିକିରି ଶୁଖି ଯାଇଛି। ଏଇଟା ବି କିଛି ଅସୁବିଧା ନାହିଁ, ଆମ ଗଛ ପାଇଁ ବି ଏଇଟା ଭଲ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ବହୁତ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।